ଶ୍ରାବଣୀ, ଆପଣମାନଙ୍କୁ ସ୍ୱାଗତ। ଆପଣ ଆରୁ କିଛି ନାଚ ଗୀତ ଶିଖିବାକୁ ଅଛି। କମଣି ଦେବୀ ଲୋ ଗଲି ଫେଣି ତୋର ହେମି ଡୁଗୁ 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 ଗାଡ଼ିର ବଜାର ବୁଲେଇ ଲୋ। ଆଲୋ ଆଲୋ ରସ୍ତା ରାଣୀ ଲାରେ ବାପା, ଲାରେ ବାପା, ସବୁଠାରୁ ଦୁନିଆର ମୋ ଭଲ ବାପା।
ଧୀରେ ଧୀରେ ଘିରି ଘିରି ବୁଲି କେମିତି ବସିଛନ୍ତି, ଷ୍ଟାଇଲ୍ କରି ବସିବେ, ଷ୍ଟାଇଲ୍ କରି ବସିବେ ଏମିତି ଟିକେ। ତୁ କୌଣସି ତୋତେ ଧାନ ଘର ନାହିଁ, ଖାଉ ଖାଉ।
ଲାରେ ବାପା, ଲାରେ ବାପା।
ସବୁଠାରୁ ଦୁନିଆରେ ଭଲ ମୋ ବାପା।
ସବୁଠାରୁ ଦୁନିଆର ଭଲ ବାପା। ଆଗକୁ ଆମ ଭିଡ଼ିଓ ଆଜି ଆମ ଆଗକୁ ଭିଡ଼ିଓ ଦେଖି ସଦା ଏବେ ଆମ ଭିଡ଼ିଓ ଷ୍ଟାର୍ଟ କରିବା।
ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତମ। ଦେଖନ୍ତୁ, ଭିଡ଼ିଓ ଏବେ ଆଗକୁ ଷ୍ଟାର୍ଟ କରିବା। କେତେ ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ିଛି ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି ଚଢ଼ିକି। ଏଇ ହେଲା କି ଆମର ଗଛ ଦେଖନ୍ତୁ, କେତେ ଗଛ ପତ୍ର ଭାଙ୍ଗି ଯାଇଛି। ଏବେ ସବୁଆଡ଼େ ଗଛ ପତ୍ର ଭାଙ୍ଗି ଯାଇଛି, ଆପଣ ଦେଖୁଥିବେ। ଦେଖୁଥିବେ କେତେ ଗଛ ପତ୍ର ଭାଙ୍ଗି ଯାଇଛି, ଛୁଆମାନେ ଦୋଳି ଖେଳୁଛନ୍ତି, ଦେଖୁଥିବେ। ଆସନ୍ତୁ ଦେଖିବା, ଆମ ରୋଷେଇ ଘର ବି ଭାଙ୍ଗି ଯାଇଛି।
ଆମ ଗଛ ଯାଇଛି, ଆମେ ଚଢ଼ିକି ଖେଳୁଛୁ। ବାଉଁଶ ଗଛଟେ ନଇଁ ଯାଇଛି।
ନଷ୍ଟ ହେଇଛି। ଏବେ ଏଠି ଆମର କିଛି ପନିପରିବା ଗଛ ଲଗା ହେଇଥିଲା, ପନିପରିବା ଗଛ ବି ଭାଙ୍ଗି ଯାଇଛି ଏତେ ଜୋରସେ ପବନ ହେଲା ଯେ। ବାଇଗଣ ଗଛ ଏବେ ଭାଙ୍ଗି ଯାଇଛି ସବୁ, ଦେଖୁଥିବେ। ଏବେ ବାଇଗଣ ବି ଫଳିଛି, ଦେଖୁଥିବେ, ଏଇ ବାଇଗଣ ଫଳିଛି ଦେଖନ୍ତୁ, ବାଇଗଣ ବାଡ଼ି ଦେଖୁଥିବେ ଆପଣମାନେ। ଏଇଟା ହେଲା କି ଆମ ବାଇଗଣ ବାଡ଼ି। ଏଇ ଦେଖନ୍ତୁ କେତେ ସୁନ୍ଦର ଲଙ୍କା ଫଳିଛି, ଦେଖନ୍ତୁ
ଫଳିଛି।
କେତେ ଫଳିଛି କଞ୍ଚା ଲଙ୍କା ଦେଖନ୍ତୁ, ଏଇ ଦେଖନ୍ତୁ।
ନେଇଯିବେ ଖାଇବା।
ଏଠି ଏବେ ଶାଗ ବୁଣା ହେଇଥିଲା, ଶାଗ କିଛି ସରିଯାଇଛି, ଆଉ ଅଳ୍ପ ଅଳ୍ପ ଅଛି। ଦେଖୁଥିବା କାଲି ବାତ୍ୟାର ଏମିତି ଆମର କୂଅର ପାଣି ଗୋଳିଆ ହେଇଯାଇଛି, ତଥାପି ଆମେ ସେ ପାଣି ନେଇ ଖାଉଛୁ, ରୋଷେଇ କରୁଛୁ, ଦେଖୁଥିବା। ଏବେ ଆମର ରୋଷେଇ ଘର ବି ଭାଙ୍ଗି ଯାଇଛି, ଆମେ ବାହାରେ ରୋଷେଇ କରୁଛୁ। ଦେଖନ୍ତୁ, ଆମର ଏବେ ଗଛ ପଡ଼ିକି ଘର ଭାଙ୍ଗି ଯାଇଛି, ଦେଖୁଥିବେ, ରୋଷେଇ ଘର ଆମର ଭାଙ୍ଗି ଯାଇଛି। ହେଲା ଆମ ଶାଶୁ ମା। ଏବେ ଗାଧେଇକି ଆସିଲେ, ଏବେ ଘରକୁ ଯାଉଛନ୍ତି। ହେଲା ସାନ ବୋଉ, ଆପଣମାନେ ଦେଖୁଥିବେ।
ସମସ୍ତଙ୍କୁ ଦେଖା।
ଏ ଭାତ ଖାଉଛନ୍ତି, ଶାଗ ଭଜା, ପଖାଳ ଭାତ, ଦେଖୁଥିବେ। ହେଲା ଆମ ସାନ ଯା, ତାଙ୍କ ରୋଷେଇ ରୁମ୍ ଦେଖୁଥିବେ। ଏଇଟା ହେଲା କି ତାଙ୍କ ରୋଷେଇ ରୁମ୍, ରୋଷେଇ କରିଛନ୍ତି ଏଠି ସିଏ। ଦେଖନ୍ତୁ କେତେ ସୁନ୍ଦର ବେଲ ଗଛଟେ ଏଠି, ଚଉଡ଼ା ପାଖରେ ବେଲ ଗଛ, ସେ ପୂଜା ହେଉଛି, ଦେଖୁଥିବେ। ହେଉଛି ଆମ ଚାଳ ଘର ଭାଙ୍ଗି ଯାଇଛି, ରୋଷେଇ ରୁମ୍। ଏଠି ଏବେ ରୋଷେଇ ତିଆରି କରୁଛୁ, ଜଳଖିଆ ପତ୍ର ତିଆରି ହେଉଛି। ଏବେ ରୋଷେଇ ଘର ସଜାଡ଼ିବା, ଏଠି ଆମର ରୋଷେଇ ହେବ। କେତେ ସୁନ୍ଦର ପାଚିଲା ଆମ୍ବ ଏବେ ଆମ ଗଛରୁ ମୁଁ ପାରିଲି, ଦେଖୁଥିବେ।
ଆମର ପାକଲା ଆମ୍ବ ଆମେ
ଛାତ ଉପରକୁ ଆମେ ଯାଉଛୁ।
ଏଠି ଆମର ଆମ୍ବର କିଛି ସୋଡ଼ା ତିଆରି କରାହେଇଛି, ଦେଖନ୍ତୁ। ଆମ୍ବ ସୋଡ଼ା। ବସା ଉଠା ଗରମ, ଥଣ୍ଡା ଲାଗୁଛି। ଦେଖୁଥିବେ, ଗଛ ଏଇ ବାତ୍ୟା ହେଲା ପରେ ଏଠୁ ଡାଳ ଗୋଟେ ଭାଙ୍ଗିଗଲା। ବହୁତ ଆମ୍ବ ବି ହେଇଥିଲା ସେ ଡାଳରେ। ଏଇ ବାତ୍ୟା ହେଲା ପରେ ଆଉ ଏଠି ଆମ୍ବ ବି ନାହିଁ। ଏ ଗୋଟେ ଗଛ ଦେଖନ୍ତୁ, କେତେ ବଡ଼ ଗଛ ଆମର। ଆମର ଏଟା ଗୋଟେ କମଳା ଗଛ। ସେ କମଳା ଗଛ ଦେଖୁଥିବେ, ଗୋଟେ ଡାଳରେ କେତେ, ଦେଖନ୍ତୁ, ଗୋଟେ ଡାଳରେ କେତେ କମଳା ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, କେତେ କମଳା ହେଇଛି ଗୋଟେ ଡାଳରେ। ଏଇଟା ହେଲା ଆମ କମଳା ଗଛ। ଏବେ ଏତିକ ଆମ୍ବୁଲ ତିଆରି ହେଇଛି, ଆହୁରି ବି ଆମ୍ବୁଲ ତିଆରି ହେଇଛି, ଘରେ ଅଛି। ଏତିକି ମୁଁ ଏବେ ଶୁଖେଇଛି।